ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଚୌଧୁରୀ, ଟ୍ରାଭେଲ୍ ୱିଥ୍ ସୁରେଶ ଚୌଧୁରୀକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗୋସାଇନୂଆ ଗାଁରେ। ଆଜି ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ବା ମହାଳୟା, ମା କାଳୁଆଙ୍କ ଆଜି ଯାତ୍ରା। ଏହି ମନ୍ଦିର ହେଉଛି ମା କାଳୁଆଙ୍କ ନିଜ ପୀଠ, ଅର୍ଥାତ୍ ମାଙ୍କ ଶାଶୁଘର। ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଦେଖିବେ ହଜାର ହଜାର ଗ୍ରାମବାସୀ ଭକ୍ତଗଣ ଏଠାକୁ ଆସି ମାଙ୍କୁ ଭକ୍ତିପୂତ ଭାବେ ବନ୍ଦନା କରି ନିଜ ବାପଘରକୁ ପାଛୋଟି ନେବେ। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରେ ଦ୍ୱିତୀୟ ବୃହତ୍ତମ ଯାତ୍ରା ହେଉଛି ଏହି ଗୋସାଇଁ ନୂଆ ଗାଁର ମା କାଳୁଆ ଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୁଏ, କିନ୍ତୁ ମା କାଳୁଆଙ୍କ ଯାତ୍ରା ପ୍ରତିବର୍ଷ ହୁଏ। ପୋଲରୀ ଅମାବାସ୍ୟା ଦିନ ଯାତ୍ରା ଆରମ୍ଭ ହୋଇ ଦୀର୍ଘ 15 ଦିନ ପରେ କୁମାର ପୂର୍ଣ୍ଣମୀ ଦିନ ଯାତ୍ରା ସମାପନ ହୁଏ। ଯେଭଳି ଝିଅ ଶାଶୁଘରରୁ ମା ଘରକୁ ବୁଲିବାକୁ ଆସେ, ସେପରି ଆଜି ମା କାଳୁଆ ତାଙ୍କ ନିଜ ପୀଠ ଅର୍ଥାତ୍ ଶାଶୁଘରୁ ବଡ଼ସାହି ସ୍ଥିତ ନିଜ ମା ଘରକୁ ଏକ ଅସ୍ଥାୟୀ ମଣ୍ଡପକୁ ଯିବେ। ତ ଚାଲନ୍ତୁ ଯିବା, ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତଙ୍କ ସମାଗମ ହୋଇସାରିଲାଣି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଭକ୍ତଗଣ ବଡ଼ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ଜମା ହୋଇସାରିଲେଣି। ମଣ୍ଡପଟି ସୁନ୍ଦର ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭକ୍ତମାନଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଜାଗ୍ରତ ହେଲାଣି। ଅନେକ ଘଣ୍ଟଖୋଳ, ଧୁମଧଡ଼ାକା, ଘୋଡ଼ାନାଚ, ଢୋଲ, ଶଙ୍ଖ, ମହୁରୀ ବାଜିଲାଣି। ମାଙ୍କୁ ଆଣିବା ପାଇଁ ଧୂପ, ଦୀପ, ନୈବେଦ୍ୟ ତଥା ସୁଗନ୍ଧଯୁକ୍ତ ଫୁଲରେ ଦୋଳ ମଣ୍ଡପ ପ୍ରସ୍ତୁତ ହେଲାଣି। ମା ଏହି ଦୋଳ ମଣ୍ଡପରେ ବିଜେ ହୋଇ ବାପଘରକୁ ଆସିବେ।
ସାହି ସ୍ଥିତ ଏହି ଗୃହଟି ହେଉଛି ମା କାଳୁଆଙ୍କ ବାପଘର। ଲୋକକଥା ତଥ୍ୟ ଅନୁସାରେ ବହୁ ବର୍ଷ ପୂର୍ବେ ମାଙ୍କ ମନ୍ଦିରଟି ଏହି ସ୍ଥାନରେ ଥିଲା। କାଳକ୍ରମେ ଏଠାରୁ ଅନତି ଦୂରରେ ଏକ ନୂଆ ମନ୍ଦିର ନିର୍ମାଣ କରି ମାଙ୍କୁ ସ୍ଥାପନ କରାଗଲା। କାଳୁଆ ମା ସର୍ବପ୍ରଥମେ ଏଇଠି ପୂଜା ପାଆନ୍ତି। ତାପରେ ମା ତାଙ୍କ ମାଉସୀ ଓ ପିଉସୀ ଘରେ ପୂଜା ପାଆନ୍ତି। ପରେ ଗ୍ରାମର ସମସ୍ତ ସାହି ପରିକ୍ରମା କରି ଭକ୍ତମାନଙ୍କ ଦ୍ୱାରା ପରସିଥିବା ଫଳ, ପୁଷ୍ପ, ନୈବେଦ୍ୟ ଗ୍ରହଣ କରି ଭକ୍ତଙ୍କୁ କୃପା କରନ୍ତି।
ବର୍ତ୍ତମାନ ମା କାଳୁଆ ତାଙ୍କ ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିସାରିଛନ୍ତି। ଅକ୍ଟୋବର 16 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ଏଠାରେ ଅବସ୍ଥାନ କରିବେ। କୁମାର ପୂର୍ଣ୍ଣମୀ ମଧ୍ୟରାତ୍ରିରୁ ବାହାରି ପୁଣି ଗ୍ରାମ ପରିକ୍ରମା କରି ଶାଶୁଘରକୁ ଚାଲିଯିବେ। ପାର୍ବଣର ଏହି ଦିନମାନଙ୍କରେ ସନ୍ଧ୍ୟାବେଳେ ମଣ୍ଡପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଆଦି ପରିବେଷଣ ହେଉଅଛି। ଗୋସାଇଁ ନୂଆଗାଁ ଏକ କଳାକାର ଓ ନାଟ୍ୟପ୍ରେମୀ ଗାଁ ଆଜ୍ଞା। ଏଠାରେ ଅନେକ ପୋଖତ କଳାକାର ଯୁବଗୋଷ୍ଠୀ ଅଛନ୍ତି। ମଧ୍ୟରାତ୍ରରେ ଗାଁର କଳାପ୍ରେମୀମାନଙ୍କ ଦ୍ୱାରା ଅନେକ ସାମାଜିକ ନାଟକ ପରିବେଷଣ କରାହେଉଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ମାଙ୍କ କୃପା ଲାଭ କରିବା ସହିତ ଅନେକ ସାମାଜିକ ନାଟକ ବା ଅପେରାର ମଜା ବି ନେବା। ଶେଷରେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ତଥା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଆଜ୍ଞା।